ପାତ୍ର ବାବୁ ଆଣିଥିଲେ ଅନୁଗୁଳ ବୁଲେଇବା ପାଇଁ। ଆଉ ଏଇଟା ହେଉଛି ଅନୁଗୁଳର ପୁରା ପିକନିକ୍ ସ୍ପଟ୍, ମାନେ ସମସ୍ତଙ୍କର ଷ୍ଟ୍ରେସ୍ ରିଲିଭିଂ ପଏଣ୍ଟ, ଯୋଉଟା ହେଉଛି ଡେରଜାଙ୍ଗ ପ୍ରୋଜେକ୍ଟ। ତ ପାତ୍ର ବାବୁ, ଟିକେ ବୁଲେଇକି ଦେଖେଇ ଦିଅ।
ହଁ, ଇଏ ହେଲା ଆମର ଅନୁଗୁଳର ଡେରଜାଙ୍ଗ ପ୍ରୋଜେକ୍ଟ। ଏପଟେ ଦେଖିପାରୁଥିବେ ଢେର ସାରା ଗ୍ରିନେରୀ, ଜଙ୍ଗଲ, ଆଉ ଏଇପଟେ ଆମର ଡ୍ୟାମ୍।
ଆଉ ଏଇଠି ମୁଁ ଆଉ ପାତ୍ର ବାବୁ। ତ ପାତ୍ର ବାବୁ, ତମେ ଏଇଠିକି ତ ଛୁଆବେଳୁ, ମାନେ ଯେବେଠୁ ବୁଲାବୁଲି କରୁଛ ଆସିଛ, ତମେ ତମ ଫ୍ୟାମିଲି ସହିତ ବି ପିକନିକ୍ କରିବାକୁ ଆସିଥିବ, ତମେ ତମ ସାଙ୍ଗସାଥିଙ୍କ ସହିତ ବି ଆସିଛ, ଆଉ ଆଜି ନିଜ ସ୍ତ୍ରୀ ସହିତ ବି ଆସିଲ। ତ ତମକୁ କେମିତି ଲାଗିଲା ନିଜ ସ୍ତ୍ରୀ ସହିତ ଆସିକି?
ବହୁତ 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 ଭଲ ଲାଗିଲା। ଏଇଟା ନ କହିଲେ କ'ଣ ବଞ୍ଚିପାରିବି? मौत को छू के टक से वापस आ गया।
ଯାଉଛି। ଏଇ ଯୋଉ କଥାଟା ସେ କହିଲେ, 4000 ଟଙ୍କା ଉପରକୁ ଆଜି ମୁଁ ଶାଢ଼ୀ କିଣିକି ନେବି।
ତମେ ଭାବି ପାରୁଛ ମୁଁ ଏମିତି କହିଥିବି? ଏ ଶୁଣ ମୋ କଥା।
ନା, ଏଇ deal ଟା ନା, ହବନି।
ଆଜି ଯାଏଁ ଏଇ ଯୋଉ ଫିଲ୍ଟା ମିଳୁଛି ଆଜି ସ୍ତ୍ରୀ ସାଙ୍ଗେ ଆସିବାର, ଏଇ ଫିଲ୍ଟା ମୁଁ ଆଜି ଯାଏଁ ପାଇନଥିଲି।
6000 ଟଙ୍କା ଶାଢ଼ୀ ଆଜି କିଣିକି ଦବ ଅନୁଗୁଳରେ। ହେ।